ନାଁ ଆଏ ମୋର୍ ସୋନାଲି ପାଢ଼ୀ, ଗାଁ ଆଏ ମୋର୍ ତୁମଗାଁ, ଇ କୋଶଲ ମାଟିର୍ ଝି ଆଏ ମୁଇଁ, ସମଲେଇ ମୋର୍ ମା, ହଁ, ସମଲେଇ ମୋର୍ ମା। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହୂ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ସବୁବେଲେ ମତେ କମେଣ୍ଟ କରସନ୍, ଦିଦି ତୁମେ କେନ୍ ଗାଁର, ତୁମର ଶାଶୁଘର କେନ୍ ଗାଁ, ଆଉ ତୁମେ କେନ୍ ଜାଗାରେ ରହୁଛ, ତୁମର ହଜବେଣ୍ଡ କେନ୍ ଜବ୍ କରସନ୍, ତୁମେ ହାଉସ୍ ୱାଇଫ୍ କି ତୁମେ ବି ସର୍ଭିସ କରସ? ଏନ୍ତା ବହୁତଟେ କମେଣ୍ଟ ବହୁତ ଜଣ କରସନ୍, କେନ୍ଠାନେ ପଢୁଥିଲ, କେତେ ତକ୍ ପଢିଛ, ଆଉ ତୁମର ଇନକମ୍ କେତେ ହେସି, ତୁମେ ଲଭ ମ୍ୟାରେଜ୍ କରିଛ କି ଏରେଞ୍ଜ ମ୍ୟାରେଜ୍ କରିଛ, ତମକୁ କେତେ ବରଷ ହେଲାନ, ଇ ସବୁ ବାବଦନେ ଆଜିର୍ ମୁଇଁ ଏକା ଆପଣମାନଙ୍କୁ ରିପ୍ଲାଏ ଦେମି। ସବୁ ଗୁଟ ଗୁଟ କରି ତ ଇଣ୍ଡିଭିଜୁଆଲି ସମକୁ କମେଣ୍ଟରେ ରିପ୍ଲାଏ ଦେଇ ନି ହେବାର, ବହୁତ ଜଣ ସେ ଗୁଟେ ଏକା କମେଣ୍ଟ କରିଛନ୍, ତ ମୁଇଁ ଭାବଲି ଇଥିର୍ ଭିଡ଼ିଓ ଏକା ଆପଣମାନଙ୍କର ସାମ୍ନାକେ ଆନିକରି ଆସି ବୋଲି। ଆଉ ଇ ଭିଡ଼ିଓ ଯଦି ଆପଣମାନେ ଦେଖବାର୍କେ ଚାହୁଁଛନ୍, ମୋର୍ ବାବଦ ଥି ଯଦି ଆପଣମାନେ ଜାନବାର୍କେ ଚାହୁଁଛନ୍, ତ ଆମର ଇ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନେବେ ଫ୍ରେଣ୍ଡସ୍, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ମୁଇଁ ନା ଫ୍ରେଣ୍ଡସ୍, ମୋର୍ ଲାଇଫ୍ ବାବଦନେ କହେବାର୍ ଆଗରୁ ପହଲା ଗୁଟେ କବିତା ଆପଣମାନଙ୍କର ସାମ୍ନାରେ ଭେଟି ନେମି ବୋଲି ଚାହୁଁଛେଁ। କାଏଁ ଯେ ବେଲେ ମୁଇଁ ହଉଛେଁ ତୁମଗାଁ ଗାଁର, ଗୁଟେ ଗାଁ ନୁ ଏକା ଆସିଛେଁ। ଗାଁରେ ଗାଁ ମୋର୍ ନିଜର ଗାଁ, ମୋର୍ ଗାଁ ନା ଆଏ ରେ ତୁମଗାଁ। ଗାଁରେ ଗାଁ ମୋର୍ ନିଜର ଗାଁ, ମୋର୍ ଗାଁ ନା ଆଏ ରେ ତୁମଗାଁ। ଗଅଁଲି ହେଲେ ବି ସରକ୍ ଆଏ ମୋର୍ ଗାଁ, ସେ ଗାଁ ନୁ ଅଛି ମୋର୍ ନିଜର ମାଏଟ୍ ମା, ମୋର୍ ନିଜର ମାଏଟ୍ ମା। ମୋର୍ ଆଇ କହେସି ଅଏନ୍ ଅଏନ୍ କଥେନ୍, ରଜା ରାନୀ ଆରୁ ଦେବତା ପେତେନ୍। କଥେନ୍ ଶୁନି ଶୁନି ଝୁମରା ଲାଗ୍ସି କେତନି କେତେ, ସକାଲ ପାଏସି କେତେବେଲେ ଜନା ନାଇଁ ଥାଏ ମତେ, ଜନା ନାଇଁ ଥାଏ ମତେ। ନାଇଁ ଥାଉ ପଛେ ବଢ଼େ ବଢ଼େ ଘର୍, ହେଲେ ମୋର୍ ଗାଁରେ ମତେ ବଡ଼, ମୋର୍ ଗାଁରେ ମତେ ବଡ଼। ମୋର୍ ଗାଁ ମୋର୍ ଲାଗି ସରଗପୁର, ମୋର୍ ମାଏଟ୍ ମାର୍ କଥା ଲାଗ୍ସି ଖଣ୍ ମଧୁର, ମୋର୍ ମାଏଟ୍ ମାର୍ କଥା ଲାଗ୍ସି ଖଣ୍ ମଧୁର। ହଁ ଫ୍ରେଣ୍ଡସ୍, ମୁଇଁ ହଉଛେଁ ତୁମଗାଁ ଗାଁର, ଯେନ୍ଟା କି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ତୁମଗାଁ। ଆଉ ଆଗରୁ ତ ଆମର୍ ତୁମଗାଁ ଗାଁଟା ଖୁଟପାଲି ପଞ୍ଚାୟତରେ ଥିଲା, କିନ୍ତୁ ଇହାଦେ ବହୁତ ଦିନ ହେଇଗଲାନ, ପାଖାପାଖି 20-25 ବରଷ ହେଇଗଲାନ, ଆମର୍ ଗାଁ ଇହାଦେ ତୁମଗାଁ ଗ୍ରାମ ପଞ୍ଚାୟତ ହେଇକରି ଏକା ଅଛେ। ଆଉ ଆପଣମାନେ ଯଦି ବରଗଡ଼କେ ଯିବେ, ସେନୁ ଏକା ରାସ୍ତା ପାଇଯିବେ। ଭେଡ଼େନ ରାସ୍ତାରେ ଗଲେ ବି ହେବା, ବଲାଙ୍ଗୀର ରାସ୍ତାରେ ଆସିଲେ ସରସରା ଆଡ଼ୁ କାଟବେ ବେଲେ ବି ହେବା, ଜୁଲଟ, କୁମ୍ହାରୀ ଇ ପାଖାପାଖି ଏକା ଆମର୍ ଗାଁଟା ଅଛି। ବହୁତ ଭିତରକେ, ମାନେ ଯେମାନେ ବି ପହଲା ଥର ଯିବେ, ବହୁତ ଭିତର ଏ ବୋଲି କହେସନ୍। ଆଗରୁ ବି ମାନେ ରାସ୍ତାର ସୁବିଧା ନିତେ, କିନ୍ତୁ ଇହାଦେ ସବୁ କିଛି ସୁବିଧା ହେଇଗଲାନ କମ୍ୟୁନିକେସନର ବି। ନା ଫ୍ରେଣ୍ଡସ୍, 1998 ମସିହା ଅଗଷ୍ଟ 15 ଦିନ ଏକା ବୁର୍ଲାରେ ଜନମ ହେଲି। ଆଉ ମୁଇଁ ଯେତେବେଲେ ଜନମ ହେଲି କି ଆସିକରି ଡକ୍ଟର ମାକେ କହିଲେ କି ତୁମର ଘରକେ ଆସିଗଲା ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଏକା ଆସିଗଲା ବୋଲି। ମା ସେତେବେଲେ ଖୁସି ହେଇଯାଇଥିଲେ, କାଏଁ ଯେ ବେଲେ ମୋର୍ ଝି ଅଗଷ୍ଟ 15 ଦିନେ ଆସିଛେ ଇ ଧରାଧାମକେ ବୋଲି। ଆଉ ବହୁତ ଖୁସି ହେଇଥିଲେ ମୋର୍ ମା ବାପା ଦୁହି ଜଣ। ଆମେ ହଉଛୁଁ ଦୁଇଟା ନ ବୁହେନ୍। ମୋର୍ ଜନମ ପରେ ପରେ ମୋର୍ ବୁହେନ୍ ଜନମ ହେଲା 2002 ମସିହାରେ। ଦୁଇଟା ବୁହେନ୍ ଯେହେତୁ ହେଲୁଁ, ମାନେ ସମକିରର୍ ମନ ଦୁଃଖ ବି ଥିଲା କି ପିଲା ଗୁଟେ ହେଲେ ବହୁତ ଭଲ୍ ହେଇଥିତା ବୋଲି। ଆଉ ସେତେବେଲେ ଇହାଦେ କେନ ପିଲା ଟୁକେଲ୍ ସବୁ ସମାନ ହେଲେନ, କିନ୍ତୁ ସେତ୍କି ବେଲକେ ମାନେ ପିଲା ଗୁଟେ ନି ହେଲେ ଏନ୍ତା ହେଲା ସେନ୍ତା ହେଲା। ଆଉ ଗଅଁତିଆ ଘର ଯେହେତୁ ଆମେ ତୁମଗାଁର ଗଅଁତିଆ ଘର, ଆଉ ମୋର୍ ବାପା ଗୁଟେ ନ ଭାଇ, ତ ଗଅଁତିଆ ଘରେ ଦେଖ ତ ପିଲାଟେ ନି ହେଲା ବୋଲି ସଭେ ମନ ଦୁଃଖ କରନ୍। କିନ୍ତୁ ସେ ଦିନଟା ଇହାଦେ ପଲେଇ ଯାଇଛେ, ସେ କଥା ଅଛେ। ବାପା ଆମକୁ ଗାଡ଼ି ଶିଖାଲେ, ଆମେ ବଡ଼ ହେଲୁଁ। ମୁଇଁ କୋଭିଡ ୱାର୍କର ବି ଥିଲି ଯେତେବେଲେ ମୋର୍ ମାନେ ଟ୍ରେନିଂ ସରଲା, ସେ ବାବଦ ବି ମୁଇଁ ଆପଣମାନଙ୍କୁ କହେମି। ତ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ କହିତେଲ୍ ଯାଉଛେଁ। ମୁଇଁ ପହଲା ତ ଜନମ ହେଇଛେ 1998 ମସିହାରେ, ଆଉ ଅଗଷ୍ଟ 15 ତାରିଖ, ସେଟା ଏକା ଆପଣମାନଙ୍କୁ ପହଲା କହେଲି। ତାର୍ ପରେ ପରେ ମୁଇଁ 2004 ମସିହାରେ ମୁଇଁ ସ୍କୁଲକେ ଯାଇଥିଲି, ତୁମଗାଁ PUGUP school, ସେଠାନେ ଏକା ପଢ଼ିଥିଲି। 2010 ତକ୍ ପଢ଼ିଥିଲି, 1ରୁ 7 କ୍ଲାସ୍ ତକ୍। ଆଉ 2010ରେ ନା ଫ୍ରେଣ୍ଡସ୍, ମୁଇଁ ଯାଇଥିଲି କସ୍ତୁରବା ଗାନ୍ଧୀ ମାତୃନିକେତନ ଉଚ୍ଚ ବିଦ୍ୟାଳୟ, ମହୁଲପାଲି, ସମ୍ବଲପୁରକେ, ଯେନ୍ଠାନେ କି ମୁଇଁ 8, 9, 10 ମୋର୍ ହାଇସ୍କୁଲ ଜୀବନଟା ସେନୁ ଏକା ମାନେ ବିତେଇଥିଲି। ଆଉ ବହୁତ ଭଲ୍ ଲାଗୁଥିଲା, ବହୁତ ଭଲ୍ ଲାଗବାର୍ ସାଙ୍ଗେ ବହୁତ କଷ୍ଟ ବି ହଉଥିଲା। ଆର୍ ଜୀବନରେ କେନ୍ତେ କରି ଚଲସନ୍, ମାନେ ଆଡ଼ଜଷ୍ଟମେଣ୍ଟ କେନ୍ତା କରି କରସନ୍ କି ଯେ ଫୁଲଝରନ୍ ହାଇସ୍କୁଲରେ ପଢ଼ିଛେ, ମାନେ ପାଠ ପଢ଼ିଛେ ଯେ ଫୁଲଝରନ୍ ହାଇସ୍କୁଲରେ, ଆମର୍ ପ୍ରଧାନ ସାର୍ ସେତେବେଲେ ଥାନ୍, କୁଲମଣି ପ୍ରଧାନ। ଆଉ ସେ ସବୁବେଲେ କହନ୍, ଇଠାନେ ଯେ ପଢ଼ି କରି ଯିବା, ତାହାକେ ଗଛ ତଲ୍ ମାନେ ମିଲଲେ ବି ସେ ଗଛ ତଲେ ବି ଆଡ଼ଜଷ୍ଟ କରି କରି ରହିପାରବା। ମାନେ ଏତେ ଆମେ କଷ୍ଟରେ ସେଠାନେ ପଢ଼ୁଥିଲୁ। ଇହାଦେ ମୁଇଁ ସେନ୍କେ ଯାଇଥିଲି, ମତେ ସମ୍ମାନିତ କରିଥିଲେ 2023 ମସିହାରେ। ଆପଣମାନେ ମୋର୍ ଓଲ୍ଡ ଭିଡ଼ିଓକେ ଗଲେ ଜାନିପାରବେ, 2023ରେ ମତେ ସେ ସ୍କୁଲକେ ଡାକିଥିଲେ, ସେନର୍ ଆନୁଆଲ୍ ଫଙ୍କସନ୍ରେ ମତେ ସମ୍ମାନିତ ବି କରିଥିଲେ। ମୋର୍ ଟିଚର ମାନେ ବହୁତ ଖୁସି ହେଇଥିଲେ, ଆଉ ମୁଇଁ ବି ତାକର୍ ସାଙ୍ଗେ ଭେଟ ପଡ଼ିକରି ବହୁତ ଖୁସି ହେଇଥିଲି। ସେଠାନେ ସବୁ କିଛି ଶିଖିଥିଲି। ସବୁ କିଛି ଶିଖବାର୍ ସାଙ୍ଗେ ସାଙ୍ଗେ ମୁଇଁ କବିତା ଲେଖବାରଟା ସେନୁ ଏକା ଷ୍ଟାର୍ଟ କରିଥିଲି। ଯେତେବେଲେ ହଷ୍ଟେଲ ମ୍ୟାଗାଜିନ୍ରେ ଫାର୍ଷ୍ଟ ଟାଇମ୍ ଆମର୍ ଦୀପାଲି ମ୍ୟାଗାଜିନ୍ ବାହାରୁଥିଲା, ସେନୁ ମତେ କହିଲେ କି ତୁଇ କବିତାଟେ ଲେଖ ବୋଲି। ଆଉ ମୁଇଁ ମନେ ମନେ ହେନ୍ତା ବହୁତଟି ଗୁରୁ ବନଉଥିଲି, କିନ୍ତୁ କେଭେ ନି ଲେଖିଥାଇ। ତ ଫାର୍ଷ୍ଟ ଟାଇମ୍ ମୁଇଁ ଲେଖିଥିଲି ଫୁଲଝରନ୍ ହାଇସ୍କୁଲ। ସେ ଫୁଲଝରନ୍ ହାଇସ୍କୁଲ କବିତାଟା ବହୁତ ଜଣ ପସନ୍ଦ କରିଥିଲେ ଆଉ ସେଟା ସଭେ ପଢ଼ିଥିଲେ, ବହୁତ ଖୁସି ହେଇଥିଲେ। ତାରପରେ ପରେ ମୁଇଁ ମା ପାର୍ବତୀଗିରି ଏନ୍ତା ବହୁତଟେ କବିତା ଏକା ଲେଖିତେଲ୍ ଗଲି। ଆଉ କବିତା ଲେଖବାର୍ ସାଙ୍ଗେ ସାଙ୍ଗେ ମୁଇଁ ଆକ୍ଟିଂ ବି ବହୁତଟେ କରୁଥିଲି ସେତେବେଲେ, କିନ୍ତୁ ବାପା ନି ଚାହୁଁତେ କି ମୁଇଁ ଆକ୍ଟିଂ ଲାଇନ୍ରେ ଯାଏଁ ବୋଲି, ତାହେଲେ ସେ ମୋତେ ମନା କଲେ। ତ ମୁଇଁ ଆକ୍ଟିଂ ଲାଇନ୍ରେ ସେତେବେଲେ ଏକା ଯାଇଥିଲି, କିନ୍ତୁ ନି ଗଲି। ତାପରେ ମୁଇଁ ସେନୁ ହାଇସ୍କୁଲ ଜୀବନଟା ମାନେ ସାରି କରି ଯେତେବେଲେ ଆସଲି, ଫେର୍ ଥରେ ତୁମଗାଁକେ ଆସଲି, ବାପା କହୁଥିଲେ ଫେର୍ ହଷ୍ଟେଲରେ ପଢ଼ବାର୍ ଲାଗି, କିନ୍ତୁ ମୋର୍ ମନ୍ ନି ଲାଗଲା ହଷ୍ଟେଲ ଯିବାର୍ ଲାଗି, କାଏଁ ବେଲେ 3 ବରଷ ରହିକରି ଆଇଲି। ଆଉ ମୋର୍ ନାନା ମାନେ ମୁଇଁ ଛୋଟ୍ ଯେତେବେଲେ ଥିଲି ବହୁତ ଶୋକରନ୍। ମୋର୍ ଛଅଟା ନାନା ଥିଲେ, ମୋର୍ କାକା ମାନେ ତିନିଟା ଥିଲେ, ଆଉ ସମସ୍ତେ ବହୁତ ସୌକି କରନ୍। ନାନା ମାନଙ୍କର ସ୍ନେହ ଶ୍ରଦ୍ଧା ବହୁତଟେ ପାଇଛେଁ। ଇହାଦେ ତ ଆପଣମାନେ ଯେନ୍ ଦେଖିବେ, ଜଏଣ୍ଟ ଫ୍ୟାମିଲିରେ କେହି ବି ପସନ୍ଦ ନି କରବାର୍, ମା ବାପା ମାନେ କେହି ବି ପସନ୍ଦ ନି କରବାର୍ କି ଆମେ ତାର୍ ମାମା ଦାଦାର ସାଙ୍ଗେ ଛୁଆ ରହେସୁଁ କି ତାର୍ କାକି କାକା ସମସ୍ତେ ରହେସୁଁ ବୋଲି। କିନ୍ତୁ ଆମର୍ ଜଏଣ୍ଟ ଫ୍ୟାମିଲି ଥିଲା, ଯାହାର ଫଳରେ ମୁଇଁ ବହୁତ ସ୍ନେହ ଶ୍ରଦ୍ଧା ପାଇଥିଲି ଫ୍ରେଣ୍ଡସ୍। ସବେ ବହୁତ ସ୍ନେହ ଶ୍ରଦ୍ଧା କରିଥିଲେ। ସମକୁ ଛାଡ଼ି କରି ଫେର୍ ଥରେ ମୁଇଁ ହଷ୍ଟେଲ ଜୀବନକେ ଯିବାର କାଇଁ ବିଲକୁଲ ବି ନି ଚାହୁଁଥିଲି। ତାହେଲେ ଲାଗି ମୁଇଁ ଫେର୍ +2 ପଢ଼ଲି ଆମର୍ ବାବା ବାଲୁଙ୍କେଶ୍ୱର କଲେଜ ଖୁଣ୍ଟପାଲିରେ। ଆଉ ମୁଇଁ ସାଇକେଲରେ ଏକା ଅପ୍ ଡାଉନ୍ କରିଥିଲି ତୁମଗାଁରୁ ଆମର୍ ବାବା ବାଲୁଙ୍କେଶ୍ୱର କଲେଜ ଖୁଣ୍ଟପାଲିଟା ପାଖାପାଖି ହେଇଯିବା 5-6 କିଲୋମିଟର। ମୁଇଁ ସେନ୍କେ ଏକା ଅପ୍ ଡାଉନ୍ କରୁଥିଲି। ତ ବହୁତ ଖୁସି ଲାଗୁଥିଲା ସେ ମୁମେଣ୍ଟ, ସେ ଟାଇମ୍ଟା ବି। ମାନେ ଆମର୍ କଲେଜରେ ସାର୍ ମାନେ ଯେନ୍ ଥିଲେ, ବହୁତ ମାନେ ବହୁତ ସୌକି କରନ୍, ଯେନ୍ଟା ବି ଡାଉଟ୍ ଥାଏ ସବୁ ଏକା ବୁଝେଇ କରି କହିନିଅନ୍। ଆଉ ମୁଇଁ ତ ଘରକେ ବି କେତେ ମାନେ ସାର୍ ମାନଙ୍କୁ ତାକର ଘରକେ ଯାଇକରି ବି ପଚରିଛେଁ, ମୁଇଁ ଇଣ୍ଡିଭିଜୁଆଲି ଯାଇକରି ବି ପଚରିଛେଁ। ଯେନ୍ଟା ବି ପଚରେ ଯେତେବେଲେ ବହୁତ ସପୋର୍ଟ କରନ୍ ଆମର୍ ସାର୍ ମାନେ ଯେନ୍ ମାନେ ବି ଥିଲେ ଆମର୍ ଖୁଟପାଲି କଲେଜରେ। ତାରପରେ ପରେ ମୁଇଁ ପଢ଼ଲି ଫ୍ରେଣ୍ଡସ୍ ଆମର୍ ପଞ୍ଚାୟତ କଲେଜ ବରଗଡ଼ରେ, ସେଠାନେ ଏକା +3 ଆଡ଼ମିସନ୍ କଲି। ସେଟା 2015 ମସିହାରେ ମୁଇଁ ଆଡ଼ମିସନ୍ କଲି ସେନୁ। 2015ରେ ମୁଇଁ ଏଜୁକେସନ୍ ଅନର୍ସ ନେଇକରି ପଢ଼ୁଥିଲି ଆମର୍ ପଞ୍ଚାୟତ କଲେଜ ବରଗଡ଼ରେ। ଗୋଟେ ବରଷ ମୁଇଁ ସେନୁ ରହିଛେଁ। ତାରପରେ ମୁଇଁ ପକେଇଥିଲି ANM nursing. ତ ANM ମୋର୍ ନର୍ସିଂଟା ହେଇଗଲା ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ କଲେଜରେ ହେଲା ମୋର୍ ANM। ତ ମୁଇଁ ସେନ୍କି ଏକା ଆସଲି, 2016ରେ ଆଡ଼ମିସନ୍ କଲି ଆଉ 2019ରେ ଏକା ମୁଇଁ ପାସ୍ ଆଉଟ୍ ହେଇକରି ଫେର୍ ଥରେ ପଲାଲି ଆମର୍ ଗାଁକେ, ତୁମଗାଁକେ ଯାଇଛେଁ। 2019ରେ ମୁଇଁ ଯାଇଛେଁ, ସାର୍ଟିଫିକେଟ୍ ଆସଲା ସବୁ। ତାପରେ ଆସଲା କୋରୋନା। ଆପଣମାନେ ବି ଜାଣିଥିବେ, ସେଟା ତ ଗୋଟେ ଇତିହାସ ହେ କୋରୋନାର କଥା କହିଲେ। ଆଉ କୋରୋନାରେ ଏତ୍କି ଦୁଃଖ ମାନେ ଜୀବନରେ ଆଇଛେ, ମୁଇଁ ଚାକିରି ବି କଲି, ଆସଲା କି ଆମର୍ ମାନେ ନର୍ସିଂର ରେଜିଷ୍ଟ୍ରେସନ୍ ବି ହେଇଗଲା। ଆମେ କୋଭିଡ଼ ୱାର୍କର ଯେନ୍ ମାନେ ବି ପକେଇଥିଲୁ, ସେମାନେ ଆମେ ସବେ ଡ୍ୟୁଟି ବି କଲୁ। ଆଉ ଡ୍ୟୁଟି କଲା ବେଲେ PPE kit ପିନ୍ଧିକରି ଗୁଟେ ନର୍ସଟେ ସେତେବେଲେ ମାନେ ଏତେ ନିଜର ପରିବାରକେ ଜଳାଞ୍ଜଳି ଦେଇକରି ଚାକିରି ଯାଇକରି କରବାଟା ବହୁତ ସହଜ କଥା ନି ଥାଇ। ପାଖାପାଖି ଆମକୁ ଗୁଟେ ଦିନେ ଏକା 1000 ଟଙ୍କା ମିଲି ଯାଉଥିଲା, କିନ୍ତୁ ବହୁତ କଷ୍ଟ ହଉଥିଲା ଯେତେବେଲେ ଆମେ ଡ୍ୟୁଟି କରୁଥିଲୁ ଘର ଦ୍ୱାର ସବୁ ଛାଡ଼ି କରି। ଆଉ ମୁଇଁ ଡ୍ୟୁଟି କଲା ଟାଇମ୍ରେ ମୋର୍ ଗୋଡ଼ ବି ଫ୍ରେଣ୍ଡସ୍ ଭାଙ୍ଗିଗଲା। କିନ୍ତୁ ମୋର୍ ଗୋଡ଼ ଭାଙ୍ଗଲା, ମୁଇଁ ହତାଶ ନି ହେଇ। 7 ଦିନ ତକ୍ ମାନେ ବିକାଶ ହସ୍ପିଟାଲରେ ମୋର୍ ଟ୍ରିଟମେଣ୍ଟ ଚାଲଲା। ମୁଇଁ ଆମର୍ ବରଗଡ଼ର ବିକାଶ ହସ୍ପିଟାଲର କଥା କହୁଛେଁ। ତାପରେ ସେନୁ କହିଲେ କି ତୁମର କିଛି ଇମ୍ପ୍ରୁଭ୍ ନି ହେଲା ଆଉ ଏଇଟା ପ୍ଲାଷ୍ଟର ଏକା କରବାକେ ପଡ଼ଲା। ତ 3 ମାସ ମୁଇଁ ପ୍ଲାଷ୍ଟର କରି କରି ରଖଲି ମୋର୍ ଗୋଡ଼କେ। ଆଉ ପ୍ଲାଷ୍ଟର ହେଇଥାଏ, ଫିର୍ ବି ମୁଇଁ ମାନେ ଆଶାବାଡ଼ି ଧରି କରି ମୁଇଁ ଆପଣମାନଙ୍କୁ ଫଟୋଟେ ସେୟାର କରିଛେ, ଆପଣମାନେ ଦେଖୁନ୍। ମୁଇଁ ଇ ହିସାବେ ଏକା ଡ୍ୟୁଟି କରୁଥିଲି। ବହୁତ କଷ୍ଟ ହଉଥିଲା ମୋତେ, ମୋର୍ ଗୋଡ଼ ବହୁତ ଚିଉଥିଲା। ମୁଇଁ ଏକଲା ବସିକରି କାନ୍ଦୁଥିଲି, ମା ସମଲେଇକେ ଡାକୁଥିଲି। ଆଉ ମୁଇଁ ଘରୁ ଅପ୍ ଡାଉନ୍ ଯେହେତୁ କରି ନି ପାରିଲି ସ୍କୁଟିରେ, ବାପା ସାଙ୍ଗେ ଆମେ ଦୁଇ ବାପଝି ବରପାଲିରେ ଘର ଭଡ଼ା ଏକା ନେଇକରି ରହିଲୁ। ଆଉ ସେ ଭିତରେ ଏକା ଏତେ କଷ୍ଟ ଜୀବନରେ ହେଇଛେ ଆମକୁ, ବାପାକେ ଆଉ ମତେ। ମୋର୍ ଗୋଡ଼ ଯେତେବେଲେ ଠିକ୍ ହେଲା, କୋରୋନା ବି ହେଇଗଲା। କୋରୋନା ହେଲା ବେଲେ ଆମେ ଖେଦାପାଲି ହସ୍ପିଟାଲ ସେଠାନେ ମାନେ ଖୁଲିଥିଲା କୋରୋନା ହସ୍ପିଟାଲ ଯେନ୍ଟା, ସେଠାନକେ ଯାଇକରି ଆଡ଼ମିଟ୍ ହେଲୁ। ସେଠାନେ ମାନେ ଆଡ଼ମିଟ୍ ହେଲୁ, ବାପା ବହୁତ ଦିହି ଖରାପ ହେଇଥିଲା। 24 ଦିନ ଆମେ ରହିଲୁ। ବାପାକେ ମୁଇଁ କେନ୍ତା କରି କରି ଆଇଛେଁ ଭଲ୍ କରି କରି ଘରକେ, ସେଟା ମୋର୍ ମନ୍ ଜାନୁଛେ, ମୋର୍ ପୁରୁଷ ଜାନୁଛେ। ତାର୍ ପରେ ପରେ ମୋର୍ ବିହା ଏକା ଠିକ୍ ହେଇଗଲା। ଆଉ ମୁଇଁ 2021 ଭ୍ୟାଲେଣ୍ଟାଇନ୍ ଡେ ଆପଣମାନେ ଜାଣିଥିବେ, ଫେବୃଆରୀ 14 ତାରିଖ ପଡ଼୍ସି, ସେଦିନେ ଏକା ବିହା ହେଲି। ଆମର୍ ବିହା ଠିକ୍ ହେଲା ଆଉ ବହୁତ ଖୁସି ଲାଗଲା। ମୋର୍ ଶାଶୁ ଘରକେ ବି ମୁଇଁ ଯେତେବେଲେ ଗଲି ବହୁତ ଖୁସି ଲାଗଲା। ମାନେ ଆମର୍ ପୁରୁଣା ରିଲେଟିଭ୍ ଆନ୍, ମୋର୍ ଦାଦାର, ମୋର୍ ଶ୍ୱଶୁରର ଆଇଟା ନା ଫ୍ରେଣ୍ଡସ୍, ମୋର୍ ଅଜାର ନାନା ଆନ୍, ବେଲେ ଆମର୍ ଘରର୍ ଗୁଟେ ଝି ତାକର୍ ଘରକେ ଯାଇଥିଲା, ବଡ଼ ବାହ୍ମଣୀକେ ଏକା ସେ ଯାଇଥିଲେ। ତ ମତେ ଇହାଦେ ବି ସେନ୍କେ ମୁଇଁ ଯେତେବେଲେ ଯାଏସି ଆମର୍ ଗାଁକେ କି ଆମର୍ ମାମା ବୋଲି ମୋର୍ ନନା ଶାଶୁ ମାନେ ମତେ ଖିଜାସନ୍, ଆଉ ତୋର୍ ପୁନର୍ଜନ୍ମ ହେଇଛି ଆର୍ ଫେର୍ ଥରେ ଆସିଛୁ ଆମର୍ ଘରକେ ବୋଲି କହେସନ୍। ତ କେତେବେଲେ ବି ଅକଲିଆ ନି ଲାଗେ, ଶାଶୁ ଘର ବାଲି ନି ଲାଗେ, ସେନୁ ବି ବହୁତ ସୋକି କରସନ୍, ବହୁତ ଭଲ୍ ଲାଗ୍ସି। ମୋର୍ ଶାଶୁ ଶ୍ୱଶୁରକେ ବି ତ ଆପଣମାନେ ଦେଖିଛନ୍, ମୋର୍ ଶାଶୁ ଘରର୍ ସବୁ ଫ୍ୟାମିଲି ମେମ୍ବରକେ ବି ଦେଖିଛନ୍, ଆଉ ମୋର୍ ହଜବେଣ୍ଡ କି ବି ବହୁତ ସପୋର୍ଟ କରସନ୍। ମୁଇଁ ବିହା ପରେ ପରେ ଫେର୍ ମାନେ କୋଭିଡ ତ ସରିଯାଇଥିଲା ନ, କିନ୍ତୁ କୋଭିଡ ଭ୍ୟାକ୍ସିନ୍ ଯେନ୍ ଚାଲିଥିଲା, ବିହା ପରେ ଫେର୍ ବି କୋଭିଡ ଭ୍ୟାକ୍ସିନ୍ ଦିଆ ହଉଥିଲା। ଆଉ ସେଟା କୋଭିଡ ଟେଷ୍ଟିଂ ଚାଲିଲା, କୋଭିଡ ଭ୍ୟାକ୍ସିନ୍ ଦିଆହେଲା। ମୁଇଁ କୋଭିଡ ଟେଷ୍ଟିଂରେ ଭଟଲି ହସ୍ପିଟାଲରେ କାମ କଲି 6 ମାସ। ମାନେ ବରପାଲିନୁ ଭଟଲି 40 କିଲୋମିଟର, 40, 38 ଏନ୍ତା ହେଇଯିବା। ମୁଇଁ ସେଟା ବି ଅପ୍ ଡାଉନ୍ କରୁଥିଲି, ଯାଉଥିଲି ଆସୁଥିଲି। ସେଟା ବି ବହୁତ କଷ୍ଟ ହଉଥିଲା, କିନ୍ତୁ କଷ୍ଟ ଭିତରେ ବି ଯେହେତୁ ମୋର୍ ବାପା ମୋତେ ସପୋର୍ଟ କରୁଥିଲେ, ମୋର୍ ମା ସପୋର୍ଟ କରୁଥିଲେ, ତାର୍ ସାଙ୍ଗେ ସାଙ୍ଗେ ମୋର୍ ହଜବେଣ୍ଡ ବି ମୋର୍ ଜୀବନରେ ଆସିଥିଲେ ସେ, ଆର୍ ସେ ବି ସପୋର୍ଟ କରୁଥିଲେ କି ତୁଇ ଯାଇକରି ଆସିପାରବୁ ବୋଲି। ମୁଇଁ ଏକଲା ଯାଉଥିଲି, ଏକଲା ଆସୁଥିଲି, ଆଉ ସେନ୍କେ ଯାଇକରି ଡ୍ୟୁଟି ବି କରୁଥିଲି। ମୋତେ ଯେତେ ବି କଷ୍ଟ ହେଲେ ସବୁକେ ଭୁଲି ଯାଉଥିଲି ସେବା କରବାର୍ ଲାଗି ଫ୍ରେଣ୍ଡସ୍। ତାର୍ ପରେ ପରେ ଆମର୍ କୋଭିଡ଼ଟା, ମାନେ କୋରୋନା ଭ୍ୟାକ୍ସିନ୍ ଯେନ୍ ଥିଲା, ସେଟା ବନ୍ଦ ଏକା ହେଇଗଲା, ଆଉ ଆମକୁ କୋଭିଡ଼ରୁ ଡିସଏନଗେଜ୍ ଏକା କରିନେଲେ। ତାପରେ ମୁଇଁ ସେତେବେଲେ କହିଲି କି କାଣା କରମି, କେନ୍ତା କରମି ବୋଲି। ଆଉ ଆମର୍ ବରପାଲିରେ ଗୁଟେ ହସ୍ପିଟାଲ, ଗୁଟେ ନର୍ସିଂ ହୋମ୍ ଅଛେ, ସେ ନର୍ସିଂ ହୋମ୍ରେ ବି ମୁଇଁ ଜଏନ୍ କଲି, ସେନୁ 2 ମାସ କଲି। ତାରପରେ ମୁଇଁ ବରଗଡ଼ ଯାଇକରି ଗୁଟେ ନର୍ସିଂ ହୋମ୍ରେ ସେନୁ ବି କାମ କଲି। ନର୍ସିଂ ହୋମ୍ରେ କାମ କଲି, କିନ୍ତୁ ପ୍ରାଇଭେଟ୍ରେ ତ ଏତେ ଇନକମ୍ ବି ନି ହୁଏ, ଆଉ ନିଜକେ ବି ସାଟିସ୍ଫାଏ ଏକା ନି ଲାଗେ। ତ ମୋର୍ ହଜବେଣ୍ଡ କହିଲେ କି ମୁଇଁ ତୋର୍ ଲାଗି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଉଛେଁ, ଆଉ ତୋତେ ତ କବିତା କହିବାର୍କେ ଭଲ୍ ଲାଗ୍ସି, ଆଉ ତୁଇ ୟୁଟ୍ୟୁବ୍ରେ କହ, ତତେ ବହୁତ ଲୋକ୍ ବି ମାନେ ଦେଖିବେ, ପସନ୍ଦ କରବେ। ମୁଇଁ ତାହାକୁ ଆସିଲି କି କହିଲି, ମୋର୍ ବାପା ମତେ ମନା କରୁଥିଲେ ଗୋ ଆକ୍ଟିଂ ଲାଇନ୍ରେ ଯିବାର୍ ଲାଗି, ବାକି ମତେ ବହୁତ ମନ ଲାଗ୍ସି ବୋଲି। ସେ କହିଲେ, ୟୁଟ୍ୟୁବ୍ ମୁଇଁ ତୋର୍ ଲାଗି ଚ୍ୟାନେଲ୍ ଓପନ୍ କରିଛେଁ, ତତେ ଜାଣା ମନ ଲାଗୁଛେ ତୁଇ ତାଣା କର ବୋଇଲେ। ତ ତାକର୍ ସପୋର୍ଟ ଯେହେତୁ ମିଲିଗଲା, ତ ମତେ ଯେନ୍ଟା ମନ ଲାଗଲା ମୁଇଁ ସେଟା ଏକା କଲି। ଆଉ ସେ ସପୋର୍ଟ କରିଛନ୍ ବୋଲି ଆଜି ଚାଲିଛେ ୟୁଟ୍ୟୁବ୍ ମାନେ ଦୁନିଆରେ, ଆଉ ମୁଇଁ ବି ଇହାଦେ ଆପଣମାନଙ୍କର ସାଙ୍ଗେ କଥା ଏକା ହଉଛେଁ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ୍ ଲାଗୁଛେ, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ମୁଇଁ କିନ୍ତୁ 2021 ମସିହାରୁ ରେଗୁଲାର ବିଲକୁଲ ବି ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ, କାଏଁ ଯେ ବେଲେ ମୁଇଁ ଫେର୍ ଏକା ମାନେ କୋଭିଡ ଭ୍ୟାକ୍ସିନ୍ରେ ଲାଗି ପଡ଼ିଥିଲି। 2022ରେ ବି ହଁ ଭ୍ୟାକ୍ସିନ୍ ଏକା ଚାଲିଥିଲା। ତାରପରେ 2023ରେ ଆମେ ଯେତେବେଲେ ବଲାଙ୍ଗୀର ଆସିଲୁ, ମୋର୍ ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ସେ ଯେତେବେଲେ ଜବ୍ କଲେ, ତାକର୍ ଜବ୍ ସାଙ୍ଗେ ସାଙ୍ଗେ ମୁଇଁ ତାପରେ ଭାବଲି କି ମାନେ ୟୁଟ୍ୟୁବ୍ରେ ସେତେବେଲେ ଏକା କଣ୍ଟିନ୍ୟୁ 2023 ଫେବୃଆରୀ କି ମାର୍ଚ୍ଚରୁ ମୁଇଁ ରେଗୁଲାର ଭିଡ଼ିଓ ଏକା ଅପଲୋଡ଼ କରବାର୍କେ ଲାଗଲି। ରେଗୁଲାର ବି ନାଇଁ କରିଥାଇ, ଦିନେ ଛଡ଼ା ଦିନେ କି 5 ଦିନେ ଥରେ, 7 ଦିନେ ଥରେ ଏନ୍ତା କରିଥିଲି। ବାକି ବହୁତ ଜଣ ପସନ୍ଦ କଲେ ପାରାୟଣ ଭିଡ଼ିଓ। ଇଠାନେ ଆମର ବଲାଙ୍ଗୀର ମାଏଟ୍ ଏନ୍ତା ଗୁଟେ ମାଏଟ୍ ଏ, ଯେନ୍ଠାନେ ସବୁବେଲେ ଧର୍ମ କର୍ମ କାର୍ଯ୍ୟ ଏକା ଚାଲିଥିସି, ପାରାୟଣ, ରାମାୟଣ, ମହାଭାରତ ସବୁବେଲେ ହଉଥିସି। ତ ମୁଇଁ ସେ ଭିଡ଼ିଓ ଅପଲୋଡ଼ କଲି, ବହୁତ ଜଣ ପସନ୍ଦ କଲେ। ପାରାୟଣନୁ ଧୀରେ ଧୀରେ ଭ୍ଲଗ୍ ଭିଡ଼ିଓକେ ମୋର୍ ଲାଇଫଷ୍ଟାଇଲ୍ ଦେଖାତେ ଗଲି, ସେଟା ବି ଲୋକ୍ ପସନ୍ଦ କଲେ। ତ ଇହାଦେ ଚାଲିଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଆମର ଭିଡ଼ିଓ ଯେ ଆମକୁ କମେଣ୍ଟ କରିକିନା ନିଶ୍ଚିତ ରୂପେ ଜଣାବେ। ଆମେ ତ ଇହାଦେ ରହୁଛୁ ଫ୍ରେଣ୍ଡସ୍ ବଲାଙ୍ଗୀର ଶାନ୍ତିପଡ଼ାରେ, କିନ୍ତୁ ମୋର୍ ଶାଶୁ ଶ୍ୱଶୁର ରହୁଛନ୍ ବରପାଲିରେ। ଆଉ ମୋର୍ ମାନେ ରିଏଲ୍ ଶାଶୁଘର ଗାଁଟା ହଉଛେ ବିଜେପୁର, ବରଗଡ଼ ଡିଷ୍ଟ୍ରିକ୍ଟ, ସେଟା ବି ବିଜେପୁର ବଡ଼ବାମନି। ଆଉ ମୋର୍ ମା ଘର ହଉଛେ ତୁମଗାଁ। ତ ଏନ୍ତା ହିସାବେ ଏକା ଇ ଭିଡ଼ିଓ ଆପଣମାନେ ଦେଖୁନ୍, ଜାନିପାରବେ। ମୋର୍ ସବୁ କିଛି ଏକା ମୁଇଁ ଆପଣମାନଙ୍କୁ ଡିଟେଲ୍ସରେ କହେଲି। ଆଉ କାଣା ମୁଇଁ ଛାଡ଼ିଛେ ମୋର୍ ଲାଇଫ୍ ବାବଦରେ, ଆପଣମାନେ ଯଦି କହିବେ, ନେକ୍ସଟ ଭିଡ଼ିଓରେ ଏକା ମୁଇଁ ଅପଲୋଡ଼ କରମି। 2020ରେ ନା ଫ୍ରେଣ୍ଡସ୍, ମୋର୍ ଗୋଡ଼ ଭାଙ୍ଗଲା, ମାନେ ଗୋଡ଼ ତ ନାଇଁ, ଲିଗାମେଣ୍ଟ ଇଞ୍ଜୁରି ହେଲା। ବାକି ସେଥିରେ ମୁଇଁ ଏତେ ମାନେ ଭାଙ୍ଗି ପଡ଼ିଥିଲି, ମାନେ ଚାଲି ବି ନାଇଁ ପାରୁଥାଇ। ଆଉ ମୋର୍ ବିହା ଯେତେବେଲେ ଠିକ୍ ହେଲା କି ମୋର୍ ହଜବେଣ୍ଡ ବି କହିଲେ, ଚାଲି ନାଇଁ ପାରଲେ ବି ମୁଇଁ ହାତ ଧରିକରି ଫେର୍ ଥରେ ଚଲାମି ଆଉ ଶିଖାକେ ଏକା ମ୍ୟାରେଜ୍ କରମି ବୋଲି। ତ ମୁଇଁ ତାକର୍ ଲାଗି ଯେନ୍ କବିତାଟା ପହେଲା ଲେଖିଥିଲି, ସେ କବିତା ଏକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନେ ଟିକେ ଶୁନୁନ୍। ପହିଲି ପ୍ରେମର ରଙ୍ଗରେ ଯେବେଠୁ ରଙ୍ଗେଇ ଦେଇଛ ମତେ, ସେଦିନଠୁ ଏ ଜହ୍ନ ରାତିଟା ଭାରି ଆପଣାର ଲାଗେ ସତେ, ଭାରି ଆପଣାର ଲାଗେ ସତେ। ନୁହେଁ ମୁଁ ବିହଙ୍ଗ, ନାହିଁ ମୋର ଡେଣା, ନୁହେଁ ମୁଁ ବିହଙ୍ଗ, ନାହିଁ ମୋର ଡେଣା, ଉଡ଼ୁଛି ମନ ଆକାଶେ, ପୁଷ୍ପ ନୁହେଁ ମୁହିଁ, ନାହିଁ ମୋ ବାସନା, ତଥାପି ମୁଁ ଆଜି ବାସେ, ତଥାପି ମୁଁ ଆଜି ବାସେ। ସଜେଇ ହେଉଛି ରାତି ଦିନ ମୁହିଁ, ହଁ ହଁ, ସଜେଇ ହେଉଛି ରାତି ଦିନ ମୁହିଁ, ପାଦରେ ପିନ୍ଧି ନୂପୁର, ବେଣୀରେ ବାନ୍ଧିଛି ମଲ୍ଲି ଗଜରା ମୋ ଆଖିରେ କଜ୍ଜଳ ଗାର, ବେଣୀରେ ବାନ୍ଧିଛି ମଲ୍ଲି ଗଜରା ମୋ ଆଖିରେ କଜ୍ଜଳ ଗାର। ଛୁପି ଛୁପି ଯାଇ ଆମ୍ବ ତୋଟା ମୂଲେ, ଛୁପି ଛୁପି ଯାଇ ଆମ୍ବ ତୋଟା ମୂଲେ ତୁମ ସାଥେ ହେଲେ ଦେଖା, ଛୁପି ଛୁପି ଯାଇ ଆମ୍ବ ତୋଟା ମୂଲେ ତୁମ ସାଥେ ହେଲେ ଦେଖା, ହୃଦୟ ବେଦନା ଜୀବନ ଯାତନା ଉଭେଇ ଯାଏ ହୋ ସଖା, ଉଭେଇ ଯାଏ ହୋ ସଖା। ପ୍ରେମ ପ୍ରଣୟର ମଧୁରତା ସ୍ୱାଦ ଚାଖିଲି ପ୍ରଥମ ଥର, ପ୍ରେମ ପ୍ରଣୟର ମଧୁରତା ସ୍ୱାଦ ଚାଖିଲି ପ୍ରଥମ ଥର। ତୁମେ ହେବ ଯଦି ମୋ ମନ ଦେବତା, ଗଢ଼ିବି ନିଶ୍ଚୟ ମନ୍ଦିର, ତୁମେ ହେବ ଯଦି ମୋ ମନ ଦେବତା, ଗଢ଼ିବି ନିଶ୍ଚୟ ମନ୍ଦିର। ତୁମେ ହିଁ ତ ମୋର ଇପ୍ସିତ ପୁରୁଷ, ତୁମେ ହିଁ ତ ମୋର ଇପ୍ସିତ ପୁରୁଷ, ମୋ ମନର ପ୍ରିୟତମ, ତୁମେ ହିଁ ତ ମୋର ଇପ୍ସିତ ପୁରୁଷ, ମୋ ମନର ପ୍ରିୟତମ। ଖୋଜୁଛି ତୁମକୁ ରାତି ଦିନ ସାଥୀ, ତୁମେ ମୋ ପ୍ରଥମ ପ୍ରେମ, ତୁମେ ମୋ ପ୍ରଥମ ପ୍ରେମ।
ସପନରେ, ଭାବନାରେ, କଳ୍ପନାରେ କେବଳ ତୁମେ ହିଁ ତୁମେ। ଆସ ସାଥୀ, ଆସ ସାଥୀ, ଦୂର ରାଇଜରେ ଘରଟେ ତୋଳିବା ସାଙ୍ଗ ହେଇ ଆମେ। ଦୂର ରାଇଜରେ ଘରଟେ ତୋଳିବା ସାଙ୍ଗ ହେଇ ସାଥୀ ଆମେ, ସାଙ୍ଗ ହୋଇ ସାଥୀ ଆମେ। ଇ କବିତା ତ ମୋର୍ ହଜବେଣ୍ଡ ଲାଗି ଏକା ଥିଲା, ତାହାକୁ ଏକା ମୁଇଁ ଇ କବିତା ସੌଁପି ନେଇଛେଁ। ଆଉ ଆଶ କରଛେଁ ଆପଣମାନଙ୍କୁ ବି ଏଇଟା ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ମୋର୍ ବାବଦ ନେ ଆପଣମାନଙ୍କୁ ଯେନ୍ଟା ବି ମୁଇଁ କହିଲି ଯଦି ଭଲ ଲାଗଲା, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆଉ ମୁଇଁ ଯେନ୍ଟା ବି ମୋର୍ ଲାଇଫ୍ର ଏକା ମାନେ ଛାଡ଼ି ନେଇଛେଁ ନେ ଏକା କହି, ଆପଣମାନେ କମେଣ୍ଟ କରୁନ୍, ସେଟା ମୁଇଁ ନେକ୍ସଟ ଗୋଟେ ଭିଡ଼ିଓରେ ଫିର୍ ଆନିକରି ଆସ୍ମି। ତ ଏଇ ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରଛେଁ। ଆପଣମାନଙ୍କୁ ଯଦି ଭଲ ଲାଗଲା ତ ଆମକୁ କମେଣ୍ଟ କରିକି ଜଣାବେ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।